ଭିଡ଼ିଓ ରେଡ଼ି ହେଇଗଲା। ନମସ୍କାର ସମସ୍ତଙ୍କୁ। ମୁଁ ବିକେ ମହାନ୍ତି ନିର୍ମଳ welcome କରୁଛି ଆଜି ଗ୍ରୀନ୍ ଥଟ୍ସ ଚ୍ୟାନେଲକୁ, କାହିଁକିନା ଆଜିର ନୂଆ ବ୍ଲଗ୍ଟା ଆପଣ ସମସ୍ତଙ୍କୁ ଆପଣଙ୍କର ପିଲାଦିନ ମନେ ପକେଇଦେବ। କାହିଁକିନା କୁମାର ପୂର୍ଣ୍ଣିମା ଆଉ 2 ଦିନ ଅଛି। ଏବେ ଗୋଟେ କାମରେ ବାହାରିଥିଲେ, ଛୋଟ ପିଲାମାନେ ଅଟକଉଛନ୍ତି ରାସ୍ତାରେ କି କୁମାର ପୂର୍ଣ୍ଣିମା ପାଇଁ ଯୋଉ ଆମେ ପିଲାଦିନେ କରିଥିଲେ କି ଅଟକେଇକି ତାଙ୍କଠୁ କିଛି କିଛି କଲେକ୍ସନ କରିକି ଆଉ ଥରେ ଗୋଟେ କିଛି ଗୋଟେ ଫିଷ୍ଟ ହବ, ସପୋଜ ଅଣ୍ଡା ହେଲା, ଚିକେନ ହେଲା, ପୂର୍ଣ୍ଣିମା ପରେ ସେଇଟା ହୁଏ ଆଉ ପାଳଭୂତ ବି ହୁଏ। ତ ସେଇ ସବୁ ଜିନିଷ ଦେଖିଲି, ଭଲ ଲାଗିଲା, ଭାବିଲି ସେୟାର କରିବି ସମସ୍ତଙ୍କ ସାଙ୍ଗରେ। ଆଶା କରୁଛି ଆଗକୁ ଭିଡ଼ିଓଟା ଭଲ ହବ ଆଉ ଆପଣଙ୍କୁ ବି ଭଲ ଲାଗିବ। ଆଗକୁ ଆମର ଯୋଉ ଗାଁ ଆସୁଛି ସେଇଟା ହଉଛି ଖମରପଡ଼ା ନା?
ଖମରପଡ଼ା।
ତ ଆଜି ରାକେଶ ଅଛନ୍ତି ଭିଡ଼ିଓ ସୁଟ୍ରେ। ହଁ, ଖମରପଡ଼ା ଗାଁକୁ ଯାଉଛେ। ଯେତେ ଜଣ ଅଟକେଇବେ ସମସ୍ତଙ୍କ ସାଙ୍ଗରେ କଥା ହେବା, କିଛି କିଛି ପିଲାମାନଙ୍କୁ ଟିକେ ଖୁସି ହସ ଖୁସି ହବା ତାଙ୍କ ସେମାନଙ୍କ ସାଙ୍ଗରେ। ଆଉ କାହାର କ'ଣ ପ୍ଲାନ୍ ଅଛି, କ'ଣ ହବ ନନଭେଜ ପୂର୍ଣ୍ଣମୀ ସରିଲା ପରେ, ତାଙ୍କ ସାଙ୍ଗରେ କଥା ହେବା ଆଉ କିଛି ମସ୍ତି କରିବାକୁ ଚେଷ୍ଟା କରିବା। ଚାଲନ୍ତୁ ମୋ ସହିତ। ଭିଡ଼ିଓରେ ସମସ୍ତେ ଜାଣିପାରୁଥିବେ ଯେ ପିଲାଦିନକୁ ମୁଁ କାହିଁକି କହିଥିଲି ପିଲାଦିନକୁ ଦୋହରେଇ ଦେବା ପାଇଁ, ଯେ ପିଲାମାନଙ୍କର ୟୁନିଟ୍ ଦେଖ, ସମସ୍ତେ ଗାଡି ଆଗରେ ହାତକୁ ହାତ ଛନ୍ଦିଛନ୍ତି। ହେଲା, ଆସ ଯିବା, ପିଲାମାନଙ୍କ ସାଙ୍ଗରେ କଥା ହବା। ହେଲା, ଠିକ ଅଛି, ଆସ।
ଗୀତ ଗୁଲିଆ କହିବା ତ।
ତ ଜାଣିଛ
ଆଉ କୁହ।
ପାଖୁଆ ପାଖୁଆ।
କଣ କୁହ?
ଏଇଠିକା। ହଁ, ନା କଣ କହ?
ମୋ ନାଁ ବିଚିତ୍ରା ଦାସ।
ବିଚିତ୍ରା ଦାସ। କୋଉ କ୍ଲାସରେ ପଢୁଛ?
ଷଷ୍ଠ ଶ୍ରେଣୀରେ।
ତମ ଗାଁ ନା କଣ କୁହ?
ଖମରପଡ଼ା।
ଜୋର ହସିଦେଲ।
ଖମରପଡ଼ା।
କୁମାର ପୂର୍ଣ୍ଣିମା ସାଜସଜା ହେଇଛ ନାଇଁ? ହଁ, କୋଉ କ୍ଲାସରେ ପଢୁଛ?
ଷଷ୍ଠ ଶ୍ରେଣୀରେ।
ଷଷ୍ଠ ଶ୍ରେଣୀରେ। ଆଉ ତମ ସାଙ୍ଗ ନାଁ ସବୁ କହିଦେଲ, ଜଣେ ଜଣେ ଚିହ୍ନେଇ ଦେଲ। ସେପଟେ ଦେଖାଅ।
ଉଷା ଆଉ ଗୁଞ୍ଜନ, ଗେଲେଇ, ସାଇନ ଆଉ ରାହୁଲ।
ହଁ।
ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି? ଆଉ ଝିଅ ଆ।
ବାୟାଣୀ।
ହଉ, ଏତିକି। କଣ ପ୍ଲାନିଂ ହେଇଛି? କଲେକ୍ସନ ହେଲେ କଣ ହବ?
ଫିଷ୍ଟ।
କଣ ଫିଷ୍ଟ ହବ?
ଗୁପଚୁପ, ଚିକେନ ଗୁପଚୁପ।
ଚିକେନ ଆଉ ଗୁପଚୁପ? ଏଇ ଦିଟା?
ନା, ଖାଲି ଗୁପଚୁପ।
ସତ କହ।
ହଁ।
ସତ କହିଲେ କହିବି।
ହଁ, ସତରେ ବା।
କଣ କଣ ହେଇଛି?
ଚିକେନ ଗୁପଚୁପ।
ଚିକେନ ଆଉ ଗୁପଚୁପ। ତମେ କେତେ ଜଣ ହେଲ ତାହେଲେ?
5 ଜଣ।
5 ଜଣ। କେତେ ଚିକେନ ଆସିବ?
ଆମର ଗୋଟେ ଗ୍ରୁପ, ତାଙ୍କର ଗୋଟେ ଗ୍ରୁପ।
ହଉ, ସେ ତାଙ୍କ
ପଇସା ହେଇସାରିଲେ ତାପରେ କଥାବାର୍ତ୍ତା ହବା।
କେତେ ଚିକେନ ଆସିବ ପୁଣି? 5 ଜଣ କେତେ ଖାଇବ ଚିକେନ?
ଚିକେନ ମୁଁ ତ ଖାଏ ନା, ତାହେଲେ ମୁଁ ଗୁପଚୁପ ଖାଇବି।
ଚିକେନ ଖାନା, ଖାଲି ଗୁପଚୁପ ଖାଇବୁ? ଆଉ ଏଇଠି ପାଖରେ ମିଳୁଥିବା ଗୁପଚୁପ, ସେଇଠିକି ଯିବ ନା ଏଇଠି ତିଆରି କରିବ?
ତିଆରି।
ଏଇଠି ତିଆରି କରିବ, ତାର ମଜା ଅଲଗା ନୁହଁ? ଠିକ ଅଛି, ହଉ ଆସ ତାହେଲେ।
ମୁଁ ଯାଉଛି।
ଏଇଠି ନେ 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 ନେ। ତମ
ଆମକୁ ଅଲଗା ଦେ, ତାଙ୍କୁ ଅଲଗା ଦେ।
କାହାକୁ ଅଲଗା?
ମତେ କେତେ ଟଙ୍କା ଦବ?
ତମକୁ ଗୁପଚୁପ ପଇସା ଦିଆଗଲା। ଯାଅ। ତମ ଗ୍ରୁପ କାଇଁ ଇରେ ପିଲା, ତମର ଗ୍ରୁପ କାଇଁ? ତମେ ଦି ଜଣ?
ଆମେ ଦି ଜଣ।
ହଉ, ସେଇଠିକି ଆସ, ସେଇଠିକି ଆସ। ଏଇଠି ଏଇଠି ବାବା, ମୁଁ ଗାଡି ରଖିଛି।
ପୋଲିସରେ ଧରିବେ ନା କଣ?
ଇରେ ନାଇଁ ରେ, ୟୁଟ୍ୟୁବ ଚ୍ୟାନେଲ ଅଛି। ତମେ କାଲି ମୋବାଇଲରେ ଦେଖିବ ସବୁ ଭିଡିଓ ବ୍ଲଗ। ତମ ନାଁ କଣ? ଆ ଏଇଠିକି ଆ। କୋଉ କ୍ଲାସରେ ପଢୁଛ? ସପ୍ତମରେ ପଢୁଛ। ତମ ଗାଁ ନାଁ କଣ?
ବଗଡ଼ା।
ଆଉ ଇଏ ତମ ଗ୍ରୁପ କେତେ ଜଣ ଅଛ?
ତିନି ଦଳ।
ତିନି ଜଣ ଅଛ। ଆଉ କଣ ପ୍ଲାନିଂ ହେଇଛି ସବୁ?
ତିନି ଦଳ।
କଲେକ୍ସନ ହେଲେ କଣ ହବ?
ଫିଷ୍ଟ।
ଫିଷ୍ଟ ହବ? କଣ ଫିଷ୍ଟ ହବ?
ଭାତ, ଚିକେନ ତରକାରୀ।
ଭାତ, ଚିକେନ ତରକାରୀ। କେତେ ଜଣ ଖାଇବ?
ଆମେ ଯେତେ ଜଣ ଅଛୁ।
ତମେ ଏକ ଦୁଇ ଦି ଜଣ ଥିଲା ଗୋଟେ ଗ୍ରୁପ ନା?
ସେ ଆମେ ମିଶିକିନି କରିବୁ।
ସମସ୍ତେ ମିଶିକି ତ? ଆଉ ମିଶିକି କରିବ ତ, ତାହେଲେ ଠିକ ଅଛି। ଆଉ କଣ କଣ ପ୍ଲାନିଂ ହେଇ? ଗୁପଚୁପ ପ୍ଲାନ୍ ହେଇନି? ଆଉ ଗୋଟେ ଗ୍ରୁପ କଥା ହେଇକି ଆସିକି ପଛରେ କଲେ ଗୁପଚୁପ ପ୍ଲାନ୍ ହେଇଛି। ଝିଅ ପିଲା ତ ଗୁପଚୁପ ଖାଇବାକୁ ବହୁତ ଭଲ ପାଆନ୍ତି ନା? ଗୁପଚୁପ ପ୍ଲାନ୍ କରିନା ନା ଏଇଠି ପାଖରେ ଯାଇକି ଖାଇଦଉଛ ବ୍ରିଜ ପାଖରେ? ଠିକ ଅଛି। ଆଉ କେତେ କଲେକ୍ସନ ହେଲାଣି? 200 ଟଙ୍କା କଲେକ୍ସନ ହେଲାଣି। ଖାଲି ଚିକେନ ପଇସାଟା ହେଇଯାଇଛି ନାଇଁ? ଠିକ ଅଛି, ହଉ, ତମ ମନ ଟିକେ ଖୁସି କରିବା ତମ ହେଲା। Thank you କହିବନି? ଆଁ? କଣ କୁମାର ପୂର୍ଣ୍ଣିମା ରେଡି? ଭିଡ଼ିଓ ରେଡି? ଠିକ ଅଛି। ଆଉ ଥରେ ଆସି ପହଞ୍ଚି। ତମ ଗାଁ ନା କଣ କୁହ? ତମ ନାଁ କଣ?
ଆମ ନାଁ ଲିସା।
ଆଉ କ'ଣ ସବୁ ପ୍ଲାନିଂ ହେଇଛି କୁମାର ପୂର୍ଣ୍ଣିମାରେ?
ଫିଷ୍ଟ କରିବୁ ଆଉ କ'ଣ।
କେତେ ଟଙ୍କା କଲେକ୍ସନ୍ ହେଲାଣି?
ନିହାତି 1000 ପାଖାପାଖି ହେଲାଣି ଆଉ।
ତମ ନାଁ କ'ଣ କହିଲ?
ଲିସା।
ଲିସା, ତମେ ଝିଅ ପିଲା? ଏ ପୁରା ଗେଟଅପ୍ ତ ହ୍ୟାଣ୍ଡସମ୍ ବୟର। ଠିକ। ଆଉ କେତେ ଜଣ ଅଛନ୍ତି?
ଆମେ ନିହାତି 28 ଜଣ।
28 ଜଣ। କେତେ ଚିକେନ୍ ଆସିବ?
5 କିଲୋ।
5 କିଲୋ ଚିକେନ୍ କଲେକ୍ସନ୍ ହେଲାଣି?
ଆଜ୍ଞା।
ଆଉ କିଏ ସବୁ ତମ ସାଙ୍ଗ ଚିହ୍ନେଇ ଦେଲ, କିଏ କିଏ ତମ ସାଙ୍ଗ ସବୁ, ତାଙ୍କ ନାଁ କ'ଣ?
ଇଏ ଆମ ଆଙ୍କ ନାଁ ବାସୁ ଭାଇ।
ହଁ।
ଇଏ ଗୁଡୁ ଭାଇ।
ହଁ।
ମୁନୁ ଭାଇ।
ହଁ।
ଜୟ, ପୂଜା।
ହଁ।
ଦୁର୍ଗ।
ହଁ।
ଅମିୟା, ତା ପଛରେ ଶ୍ରାବଣୀ।
କୋଉ କ୍ଲାସ୍ରେ ପଢୁଛ?
ମୁଁ ଷଷ୍ଠରେ ପଢୁଛି।
ଚିକେନ୍ ହବ ନା ଆଉ ଗୁପଚୁପ୍ ଫିଷ୍ଟ ହଉନି?
ନା।
ଆଉ ଗୋଟେ ଜାଗାରେ କଥା ହେଇଥିଲି, ତାଙ୍କର ଗୁପଚୁପ୍ ଫିଷ୍ଟ ହେଉଛି।
ତାଙ୍କର ଗୁପଚୁପ ଆଗ ବର୍ଷ।
ବଗଡ଼ାରେ। ବଗଡ଼ାରେ।
ଆମର ଆଗ ବର୍ଷ ଗୁପଚୁପ ହେଇଥିଲା।
ଆଗ ବର୍ଷ ଗୁପଚୁପ୍ ହେଇଥିଲା। ଆଉ କ'ଣ ସବୁଦିନ ପୁନେଇରେ ଖେଳ ହେଉଛି?
ଆଜ୍ଞା।
ହେଁ?
ଆଜ୍ଞା।
ଠିକ୍ ଅଛି, ତାହେଲେ ତମ ପାଇଁ ଗୋଟେ ଖୁସି କରିଦେବା, ତମ ପାର୍ଟିରେ ଆମେ ଟିକେ ସାମିଲ ଦେବା ଆଉ, ନାଇଁ କି?
ଆଜ୍ଞା।
ହଉ, ଠିକ୍ ଅଛି। ମନେ ପକେଇବ ଦି ନିଅ।
ଆଜ୍ଞା।
ଚ୍ୟାନେଲ ଦେଖିବ, ଗ୍ରୀନ୍ ଥଟ୍ସ ଚ୍ୟାନେଲ। ସମସ୍ତଙ୍କୁ ଟିକେ ହାଇ କରିଦେଲ। Very good, very good. ସମସ୍ତଙ୍କୁ କେମିତି ଲାଗିଲା? ପିଲାଦିନ ମନେ ପଡ଼ିଲା? କ'ଣ କ'ଣ ସବୁ ଫିଷ୍ଟ ହେଉଛି, ଅଣ୍ଡା, ଚିକେନ ଆଉ କ'ଣ ଗୁପଚୁପ ସବୁ ଫିଷ୍ଟର ହିସ୍ସା ଅଛି। ଆଉ ସେମାନଙ୍କର କାହାର କେତେ 200, କାହାର 250, କାହାର ଏମିତି ସବୁ କଲେକ୍ସନ ହେଲାଣି। ହଁ, ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଗ୍ରୀନ୍ ଥଟ୍ସ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଭେଟିଦେବି। ରହୁଛି, ଟାଟା, ଜୟ ଜଗନ୍ନାଥ।